କ୍ୟାପିଟାଲ ହସ୍ପିଟାଲରେ ନିଆଁ ଲାଗିଛି, ଆଉ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏ ଘଟଣା ଆପଣଙ୍କୁ ବିବ୍ରତ କରୁଥିବ ନିଶ୍ଚୟ, କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏହା କେବଳ ଗୋଟିଏ ୱାର୍ମଅପ୍ର ଦୃଶ୍ୟ କହିପାରିବା। ବର୍ତ୍ତମାନ ମକଡ୍ରିଲ୍ ଆରମ୍ଭ ହୋଇଛି। ଯଦି ଗୋଟିଏ ବଡ଼ ଦୁର୍ଘଟଣା ଏଠାରେ ଘଟେ, ତାହାକୁ କିଭଳି ଭାବରେ ବିପଜ୍ଜନକ ପରିସ୍ଥିତିରୁ ରକ୍ଷା କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଏଠାରେ ଗୋଟେ କହିପାରିବା ମକଡ୍ରିଲ୍ ଚାଲିଛି। ବାହାରେ ସ୍କାଏ ଲିଫ୍ଟ ରହିଛି ଏବଂ ସ୍କାଏ ଲିଫ୍ଟର ଯାହା ଉଚ୍ଚତା ରହିଛି ପାଖାପାଖି 55 ମିଟର ପର୍ଯ୍ୟନ୍ତ ଉଠିପାରିବ, ଗୋଟିଏ ବଡ଼ ବିଲ୍ଡିଂରେ ପହଞ୍ଚି ପାରିବ ଏବଂ ସୁରକ୍ଷିତ ଭାବରେ ଧରନ୍ତୁ 10 ମହଲା ଉପରକୁ ଯଦି ଗୋଟିଏ ସ୍ଥାନରେ ନିଆଁ ଲାଗିଲା, ଲୋକମାନଙ୍କୁ କିଭଳି ଭାବରେ ସେଠାରୁ ବଞ୍ଚାଯାଇପାରିବ, ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସେଠାକୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ସେଠାରୁ ସୁରକ୍ଷିତ ଭାବରେ ସେମାନଙ୍କୁ ଲିଫ୍ଟ କରାଯାଇପାରିବ, ଏ ଦୃଶ୍ୟ ଦେଖିପାରୁଥିବେ। ଏବଂ ଯେଉଁମାନେ ସୁରକ୍ଷା କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ନେଇ ତାଲିମ ଦିଆଯାଉଛି। ଯଦି କୌଣସି ସମୟରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବାର ବିଳମ୍ବ ହେଲା, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କୁ ଉଚିତ ଭାବରେ ସେଠାରୁ ସୁରକ୍ଷିତ ଭାବରେ ରକ୍ଷା କରିପାରିବେ, ଏ ନେଇ ସିଧାସଳଖ ଆମେ ଆଲୋଚନା କରିବା। ସାର୍, କ'ଣ ବର୍ତ୍ତମାନ ଏଠାରେ ଆଜିର ଯେଉଁ ମକଡ୍ରିଲ୍ ରହିଛି ତାର କରିବାର ସାର୍ କାରଣ କ'ଣ?
ଆପଣମାନେ ଦେଖୁଥିବେ ଦୈନନ୍ଦିନ ଜୀବନରେ ଯେପରି ଭାବରେ ବିଭିନ୍ନ ପ୍ରକାର ଅଗ୍ନି ଦୁର୍ଘଟଣା ଘଟୁଛି, ବିଶେଷ କରି ଅନ୍ୟ ରାଜ୍ୟମାନଙ୍କରେ ସରକାରଙ୍କର ଯେଉଁ ମିଶନ ଆପଣ ଜାଣିଥିବେ ଜିରୋ କାଜୁଆଲିଟି, ପ୍ରତ୍ୟେକ କ୍ଷେତ୍ରରେ ଇଏ ତାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ କରୁଛୁ। କର୍ମଚାରୀମାନେ ଯେଉଁ ହସ୍ପିଟାଲରେ ରହିଛନ୍ତି ସେମାନେ ହେଉଛନ୍ତି ଫାଷ୍ଟ ରହୁଛନ୍ତି ଯେକୌଣସି ଇନସିଡେଣ୍ଟ ହେଉଛି। ତେଣୁକରି ଆମେ ଯଦି ସେମାନଙ୍କୁ ସଚେତନ କରିଦେଇପାରିବା ତାହେଲେ ଆମେ ସମସ୍ତ ପ୍ରକାର ବିପଦକୁ ଏଡ଼ାଇ ଦେଇପାରିବା। ଏଥିରେ ଆଉ ଗୋଟେ ଆପଣମାନେ ଦେଖୁଥିବେ ମୋ ପଛପଟେ ମେଡ଼ିକାଲର ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କୁ ମଧ୍ୟ ଆମେ ଇନଭଲଭମେଣ୍ଟ କରିଛୁ। ଯେଉଁ ଓମେନ୍ ଏମ୍ପାୱାରମେଣ୍ଟରେ ସଶକ୍ତିକରଣ ଦିଗରେ ଇଏ ମଧ୍ୟ ଗୋଟେ ପଦକ୍ଷେପ। ସେମାନଙ୍କୁ ପ୍ରାଥମିକ ଅବସ୍ଥାରେ ଅଗ୍ନି ନିର୍ବାପନ ତଥା ଇଭାକୁଏସନ୍ ବା ସେମାନଙ୍କୁ ସ୍ଥାନାନ୍ତରୀକରଣ କେମିତି କରିପାରିବେ, ଯାହାଫଳରେ କି ଜିରୋ କାଜୁଆଲିଟିର ଯେଉଁ ମିଶନ ଅଛି ଆମେ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସହିତ ମୁକାବିଲା କରିପାରିବା।
ସାର୍, କ'ଣ ଡେଭଲପଡ ଇକ୍ୱିପମେଣ୍ଟ କ'ଣ କ'ଣ ଏଠାରେ ବ୍ୟବହାର କରାଯିବାର ଅଛି?
ହଁ, ଆପଣମାନେ ଦେଖୁଥିବେ ଯେପରି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଲା, ରୋଗୀମାନେ ତଳକୁ ହଠାତ୍ ନ ଆସିପାରିଲେ, କିଛି ଲୋକ ଛାତକୁ ପଳାଇ ଯାଇଛନ୍ତି, ତ ଯେଉଁ ସିଡ଼ି ବା ଅନ୍ୟ ବାଟରେ ନ ଆସିପାରିବେ, କିଛି ପେସେଣ୍ଟ ବି ରହିଯାଆନ୍ତି ଯେଉଁମାନେ କି ଆଉ ସକ୍ଷମ ହେଇପାରନ୍ତିନି ଆସିବା ପାଇଁ କେଉଁଥିରେ ନା ସିଡ଼ି ବା ଚାଲିକି। ଆପଣମାନେ ଦେଖୁଥିବେ ଆମର ଏରିଅଲ ଲ୍ୟାଡର ପ୍ଲାଟଫର୍ମ 55 ମିଟର ଉଚ୍ଚା ପର୍ଯ୍ୟନ୍ତ ଇଏ ଯାଇପାରିବ। ସେଠାରୁ ଆପଣମାନଙ୍କୁ ଉଦ୍ଧାର ସହିତ ଅଗ୍ନି ନିର୍ବାପନ ମଧ୍ୟ କରିପାରିବ। ଏ ଅଗ୍ନି ନିର୍ବାପନ ସହିତ ଆମେମାନେ ଯେଉଁ ସଫଳତାର ସହିତ ରେସ୍କ୍ୟୁ ମଧ୍ୟ କରିପାରିବା। ଆଉ ଗୋଟେ ଉନ୍ନତମାନର ଜିନିଷ ଆପଣମାନେ ଦେଖୁଥିବେ ବ୍ରିଦିଂ ଆପାରେଟସ୍, ବା ଯେଉଁଥିରେ ଧୂଆଁପୂର୍ଣ୍ଣ ଘରେ ସାଧାରଣ ଲୋକ ଯିବା କଷ୍ଟକର, ଏ ବିଏସ୍ଏଡ୍କୁ ପିନ୍ଧିଲେ ଆପଣମାନେ ଯାଇ ତା ଭିତରୁ ଉଦ୍ଧାର କରିପାରିବେ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଏକ୍ସଟିଙ୍ଗୁଇସର, ସବୁ ଏକ୍ସଟିଙ୍ଗୁଇସର ଗୋଟେ ପ୍ରକାର ନିଆଁକୁ ଲିଭାଇବା ପାଇଁ ସକ୍ଷମ ନୁହଁ, ଯେପରି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, DCB ବା ଡ୍ରାଏ କେମିକାଲ ଇଏ ଅନ୍ୟ ନିଆଁ ପାଇଁ ଏହିସବୁ ଉପଯୋଗିତା କେମିତି କେଉଁ ନିଆଁରେ କରିବେ ସେସବୁର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏବଂ ପ୍ରଶିକ୍ଷଣ ମଧ୍ୟ ଆମେ ଦେଉଛୁ ଆଜି।
ଯାହା ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ତାହାକୁ କିଭଳି ଭାବରେ ଗୁରୁତର ଭାବରେ ଏଠାରେ କାର୍ଯ୍ୟକାରୀ କରାଯାଉଛି, ତାହା ସରକାରୀ ହେଉ ବା ବେସରକାରୀ ହେଉ, ପ୍ରତ୍ୟେକ ଜାଗାରେ କିଭଳି ଭାବରେ ଧନ ଜୀବନ ହାନି ନ ହେବ, କିଭଳି ଭାବରେ ଯଦି ହସ୍ପିଟାଲରେ ନିଆଁ ଲାଗେ ତେବେ ଲୋକଙ୍କୁ ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ ଏଠାରେ ପ୍ରସ୍ତୁତ କରାଯାଇଛି।